ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଟଙ୍କା ପଇସାର ଛୋଟ ଛୋଟ ମୌଖିକ ପ୍ରଶ୍ନ, ତା'ର ହିସାବ, କେମିତି ଟଙ୍କା ଗଣିବା ଆଉ ଟଙ୍କା ବଦଳରେ, ଗୋଟେ ବଡ଼ ଟଙ୍କାର ବଦଳରେ ଆମେ କେମିତି ଛୋଟ ଛୋଟ ଟଙ୍କା ମଧ୍ୟ ଆମେ କେମିତି ହିସାବ କରିକିରି ଦୋକାନରୁ ଆଣିବା। ଆଜି ଆମେ ଦେଖିବା, ଆମେ ମନେକର ଦୋକାନକୁ ଯିବା, କିଛି ଜିନିଷ କିଣିବା, ତାହେଲେ ତା ଉପରେ କେମିତି ହିସାବ କରିକିରି ଆମେ ବଜାରରୁ କେମିତି ଜିନିଷପତ୍ର କିଣାବିକା କରିବା। ଆମେ ଦୋକାନକୁ ଗଲେ, ଆମ ଦୈନନ୍ଦିନ ଜୀବନରେ ଯେତେବେଳେ ଆସିବ, ଆମେ ବଜାରକୁ ଯିବା, କିଛି ଖେଳଣା କିଣିବା କିମ୍ବା କିଛି ଚକୋଲେଟ୍ କିଣିବା କିମ୍ବା ବାପା ମାଆଙ୍କର କିଛି ସଉଦାପତ୍ର ହିସାବ କରିବା, ତାହେଲେ ଆମେ କେମିତି ଟଙ୍କା ବଜାରକୁ କେମିତି ଟଙ୍କା ଦେବା, ଦୋକାନୀ କେମିତି ଟଙ୍କା ଦେବା ଆଉ ତାଠୁ କେମିତି ଠିକ୍ ହିସାବ କରିକିରି ପଇସା ଫେରେଇକି ଆଣିବା, ବର୍ତ୍ତମାନ ତା ଉପରେ ଆମେ ଆଜି ହିସାବ କରିବା। ଆମେ ଯେତେବେଳେ ଯିବା ଦୋକାନକୁ, ଆମେ ତା ପୂର୍ବରୁ ଆମେ ପଇସାଟାକୁ ଭଲ ଭାବରେ ଓରିଜିନାଲ୍ କି ଡୁପ୍ଲିକେଟ୍ ମଧ୍ୟ ଜାଣିବା ଦରକାର, ହେଲା। ତେଣୁ ଗୋଟେ ଓରିଜିନାଲ୍ ଟଙ୍କା ଜାଣିବା ପାଇଁ ଆମର ଦେଖ, ଏଠି ହେଲା, ଦେଖ, ଏଇଟା ଗୋଟେ ଗାନ୍ଧୀଙ୍କର ଫଟୋ ଚିତ୍ର ଅଛି, ହେଲା। ଏଠି ପଇସା ଅଛି। ଏଠି ଗୋଟେ ଦେଖ, ଏଠି ଗୋଟେ ତମ୍ବା ତାର ଅତି ସୂକ୍ଷ୍ମର ତାରଟିଏ ରହିଛି, ହେଲା। ଆଉ ଏଠି କିଛି ବିଭିନ୍ନ ଆମ ଭାରତରେ ପ୍ରଚଳିତ ବିଭିନ୍ନ ଭାଷାର ଏଇ 50 ଟଙ୍କା ଓଡ଼ିଆରେ ଅଛି, ଆଉ ତେଲୁଗୁ, ମରାଠୀ, ଏମିତି କେତୋଟି ଭାଷାର ଏଠି ରହିଛି, ହେଲା। ବାକି ଏଠି ଗୋଟେ ପିନ୍ ନମ୍ବର ଅଛି, ଆଉ ବାକି ଆମର ଅଶୋକ ସ୍ତମ୍ଭର ଚିତ୍ର ଅଛି। ସେମିତି ପଛପଟେ ଦେଖ, ହେଲା, ଏହିପରି ରହିଛି। ଭଲ ଭାବରେ ଦେଖିଲେ ମଧ୍ୟ ତୁମେ ଏଇ ଜାଗାଟାକୁ ଭଲକି ଦେଖିବ, ଗାନ୍ଧୀଙ୍କର ଗୋଟେ ଫଟୋ ଏମିତି ଦେଖାଯିବନି, କିନ୍ତୁ ଭଲ ଭାବରେ ଏମିତି ଦେଖିଲେ ତୁମର ଏଠି ଗୋଟେ ଗାନ୍ଧୀଙ୍କର ଫଟୋ ମଧ୍ୟ ଦେଖାଯିବ, ହେଲା। ଏହିପରି ଭାବରେ ଆମେ ଦେଖିପାରିବା। ଯେଉଁ ଆମର ଭିନ୍ନକ୍ଷମ ପିଲାମାନେ ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ କେମିତି ଦେଖିବେ ନା, ସେମାନେ ଆଖି ମୁଜିକିରି ମଧ୍ୟ ଯଦି ଏଇ ଜାଗାଟାକୁ ଦେଖିବେ, ତାହେଲେ ତାଙ୍କୁ ଟିକେ ରୁବି ରୁବି ହାତକୁ ଲାଗିବ। ଠିକ୍ ସେମିତି ଏଇ 50 ଟଙ୍କାଟାକୁ ମଧ୍ୟ ଧୀରେ ଧୀରେ ସେମାନେ ଯଦି ଆଙ୍ଗୁଠି ଚଳାଇବେ, ତାହେଲେ ସେଇଟା ମଧ୍ୟ ଟିକେ ଉଚ୍ଚ, ମାନେ ହାତକୁ ଟିକେ ସାମାନ୍ୟ ଉଚ୍ଚ ଲାଗିବ, ଯେଉଁଟାକି ଆମେ ଜାଣିପାରୁନି, କିନ୍ତୁ ସେମାନେ ସେଇଟା ଅନୁଭବ କରିକିରି ଜାଣିପାରିବେ। ବାକି ଟଙ୍କାର ସାଇଜ୍କୁ ନେଇକି ମଧ୍ୟ ସେମାନେ ଜାଣିପାରିବେ, ହେଲା। ତାହେଲେ ଆମେ ଆଗ ପ୍ରଥମେ ପଇସା, ଏଠି ମଧ୍ୟ ଲେଖା ହେଇଥିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଇସବୁ ଜିନିଷକୁ ଦେଖିକିରି ଆମେ ପଇସାଟା ଓରିଜିନାଲ୍ କି ଡୁପ୍ଲିକେଟ୍ ଆମେ ପ୍ରଥମେ ଦେଖିବା, ହେଲା, ବା ଦୋକାନ ଠାରୁ ମଧ୍ୟ ଆଣିବା, ହେଲା। ବର୍ତ୍ତମାନ ତାହେଲେ ଦେଖିବା, ଆମେ କିଛି ମୌଖିକ ପ୍ରଶ୍ନର ଆଲୋଚନା କରିବା। ଦେଖ, ଗୋଟେ କଲମ ଅଛି 10 ଟଙ୍କା, ଗୋଟେ ପେନସିଲ୍ 5 ଟଙ୍କା, ରବର ହେଲା 2 ଟଙ୍କା। ତାହେଲେ ଆମେ ଆକୁ ନେଇକରି କେମିତି କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା। ତୁମେ ଗୋଟିଏ କଲମ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? କଲମ 10 ଟଙ୍କା, ତାହେଲେ କେତେ ଟଙ୍କା ଦେବ ନା 10 ଟଙ୍କା ଦେବ। ଏଟାକୁ ମୁହେଁ ମୁହେଁ କରିବ, ହେଲା। ତୁମେ ଗୋଟିଏ କଲମ ଆଉ ଗୋଟିଏ ରବର କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ଆମେ ଗୋଟେ କଲମ କିଣିବା, ରବର କିଣିବା, ତାହେଲେ କେତେ ଟଙ୍କା ନା 10 ଟଙ୍କା, 2 ଟଙ୍କା, ତାହେଲେ 10 2 12 ଟଙ୍କା ଦେବା, ହେଲା। ସେମିତି ରାମ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ କିଣିଲା, ସେ ଦୋକାନୀକୁ କେତେ ଟଙ୍କା ଦେବ? ଗୋଟେ କଲମ କିଣିଲା, ଗୋଟେ ପେନସିଲ୍ କିଣିଲା, ତାହେଲେ 10 5 15 ଟଙ୍କା, ହେଲା। ସେମିତି ସୀତା ଗୋଟିଏ ପେନସିଲ୍ ଓ ଗୋଟିଏ ରବର କିଣିଲା, ପେନସିଲ୍ କିଣିଲା, ରବର କିଣିଲା, ତାହେଲେ 5 2 7 ଟଙ୍କା ଦେବ ଦୋକାନୀକି। ତୁମେ ଯଦି ଗୋଟିଏ କଲମ, ଗୋଟିଏ ପେନସିଲ୍, ଗୋଟିଏ ରବର କିଣିବ, ତାହେଲେ ଦୋକାନୀ କେତେ ଟଙ୍କା ଦେବ? ତାମାନେ ତିନିଟା ଯାକ କିଣିବ, ତାହେଲେ 10 5 15, 2 17 ଟଙ୍କା ଦେବ। ହରି ଦୋକାନରୁ ଦୁଇଟି ପେନସିଲ୍ ଓ ଗୋଟିଏ ରବର କିଣିଲା, ସେ ଦୋକାନୀ କେତେ ଟଙ୍କା ଦେବ? ଦୁଇଟା ପେନସିଲ୍, ଗୋଟାକୁ 5 ଟଙ୍କା, ତାହେଲେ ଦୁଇଟାକୁ 10 ଟଙ୍କା, ରବର ଗୋଟେ, 10 2 12 ଟଙ୍କା ଦେବ। ସେମିତି ଶ୍ୟାମ ଦୋକାନରୁ ଦୁଇଟି ପେନ୍ ଓ ଗୋଟିଏ ପେନସିଲ୍ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ଦୁଇଟି ପେନ୍ ସେ କିଣିବ, ତାହେଲେ ଇଏ 10 ଟଙ୍କା, 10 ଦୁଗୁଣେ 20 ଟଙ୍କା, ପେନସିଲ୍ ଗୋଟେ 5 ଟଙ୍କା, ତାହେଲେ ଇଏ ହେଇଗଲା 20 5 20, 5 ମିଶିଲେ 25 ଟଙ୍କା। ଠିକ୍ ସେମିତି ଦେଖ, ଏଠି ଗୋଟେ ବହି ଅଛି 25 ଟଙ୍କା, ଏଇଟା ଗୋଟେ ଜ୍ୟାମିତି ବକ୍ସ, ଏଇଟା ଅଛି 30 ଟଙ୍କା, ପେନ୍ 10 ଟଙ୍କା, ଆଉ କଣ୍ଢେଇଟେ ଅଛି, ଏଇଟା ହେଲା 40 ଟଙ୍କା। ତାହେଲେ ତୁମକୁ ଯଦି କୁହାଯିବ କଲମ ଓ ଜ୍ୟାମିତି ବାକ୍ସକୁ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? କଲମ 10 ଟଙ୍କା, ଜ୍ୟାମିତି ବକ୍ସ 30 ଟଙ୍କା, ତାହେଲେ 30 10 କେତେ ଟଙ୍କା ହେଲା? 40 ଟଙ୍କା ଦେବାକୁ ପଡ଼ିବ। କଣ୍ଢେଇ ଓ ଜ୍ୟାମିତି ବକ୍ସ କିଣିବା, ତାହେଲେ କଣ୍ଢେଇ ହେଲା 40 ଟଙ୍କା, ଜ୍ୟାମିତି ବକ୍ସ ହେଲା 30 ଟଙ୍କା, ତାହେଲେ 40 30 ଇଏ ହେଇଗଲା 70 ଟଙ୍କା। ତୁମେ କଲମ କିଣି ଦୋକାନୀକୁ 50 ଟଙ୍କା ଦେଲ, ହେଲା। କଲମ କେତେ ଟଙ୍କା କିଣିଲ? 10 ଟଙ୍କା କିଣିଲ, ଦୋକାନୀକୁ କିନ୍ତୁ ଦେଲ 50 ଟଙ୍କା, ତାହେଲେ ସେ ତୁମକୁ କେତେ ଟଙ୍କା ଫେରେଇବ? ଏଠି କ'ଣ କରିବା ନା ଦୋକାନୀ 10 ଟଙ୍କା ରଖିକିରି ତୁମର ବାକି ଟଙ୍କା ଫେରେଇବ। ତାହେଲେ ବାକି ଟଙ୍କା କେମିତି ଜାଣିବା? 50ରୁ 10 ଫେଡ଼ିବା, ତାହେଲେ 50ରୁ 10 ଫେଡ଼ିଲେ ଇଏ ହେଇଗଲା 40 ଟଙ୍କା ଦୋକାନୀ ଫେରେଇବ। ହେଲା, ସେମିତି ନିମ୍ନରେ ବିଭିନ୍ନ ଖେଳ ସାମଗ୍ରୀର ଦାମ ଦିଆଯାଇଛି, ସେଗୁଡ଼ିକର ଦାମ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ଗୋଟେ କ୍ରିକେଟ ବ୍ୟାଟ୍ 250 ଟଙ୍କା, ଗୋଟେ କ୍ରିକେଟ ବଲ୍ ହେଲା 50 ଟଙ୍କା, ଆଉ ଗୋଟେ ଗ୍ଲୋଭ୍ସ ହେଲା 250 ଟଙ୍କା, ଆଉ ଗୋଟେ ୱିକେଟ୍ ଅଛି, ଏଇଟା ମନେକର ଗୋଟେ ୱିକେଟ୍, ଏଇଟା ହେଲା 100 ଟଙ୍କା। ହେଲା, ସେ କହୁଛି ଗୋଟିଏ କ୍ରିକେଟ ଓ ଗୋଟିଏ ବଲ୍ର ଦାମ କେତେ? ଗୋଟିଏ କ୍ରିକେଟ, କ୍ରିକେଟ ମାନେ ଏଠି କ୍ରିକେଟ ବ୍ୟାଟ୍ ହେଲା, ବ୍ୟାଟ୍ ଆଉ ଗୋଟିଏ ବଲ୍, ତାହେଲେ 250 ଟଙ୍କା ଆଉ 50 ଟଙ୍କା, ତାହେଲେ 250 50 ମିଶିଲେ କେତେ ହେବ? 300 ଟଙ୍କା। ସେମିତି ଗୋଟିଏ ୱିକେଟ୍ ଓ ଗୋଟିଏ ଗ୍ଲୋଭ୍ସ, ୱିକେଟ୍ ହେଲା 100 ଟଙ୍କା, ଗ୍ଲୋଭ୍ସ ହେଲା 250 ଟଙ୍କା, ତାହେଲେ କେତେ ହେଇଯିବ? 250ରେ 100 ମିଶିଲେ 350 ଟଙ୍କା ଦେବା। ସେମିତି ଗୋଟିଏ ବ୍ୟାଟ୍, ଗୋଟିଏ ବଲ୍ ଆଉ ଗୋଟିଏ ଗ୍ଲୋଭ୍ସର ଦାମ ମିଶି କେତେ? ଗୋଟେ ବ୍ୟାଟ୍ ହେଲା 250 ଟଙ୍କା, ଗୋଟେ ବଲ୍ ହେଲା 50 ଟଙ୍କା, ତାହେଲେ 250 50 କେତେ ହେଲା? 300 ଟଙ୍କା। ପୁଣି ଗୋଟେ ଗ୍ଲୋଭ୍ସ ବି କିଣିବା, ତାହେଲେ 300 250 କେତେ ହେଲା ନା 550 ଟଙ୍କା। ଏଇଟା ଯଦି ଟିକେ କଠିନ ହେଉଥିବ, ତାହେଲେ ତୁମେ ତଳୁ ତଳ ଲେଖିକିରି ହିସାବ ବି କରିପାରିବ। ଗୋଟିଏ ବଲ୍ ଓ ଗୋଟିଏ ୱିକେଟ୍ର ଦାମ ମିଶି କେତେ? ବଲ୍ ହେଲା 50 ଟଙ୍କା, ୱିକେଟ୍ 100 ଟଙ୍କା, ତାହେଲେ ହେଲା 150 ଟଙ୍କା। ସେମିତି ଗୋଟିଏ ଗ୍ଲୋଭ୍ସ, ଗୋଟିଏ ବ୍ୟାଟ୍ ଓ ଗୋଟେ ୱିକେଟ୍, ଗ୍ଲୋଭ୍ସ ହେଲା 250 ଟଙ୍କା, ବ୍ୟାଟ୍ ହେଲା 250 ଟଙ୍କା, କେତେ ହେଲା? 500 ଟଙ୍କା। ଆଉ ୱିକେଟ୍ ହେଲା 100 ଟଙ୍କା, ତାହେଲେ 500 100 ହେଲା 600 ଟଙ୍କା। ହେଲା, ସେମିତି ଦେଇଛି ଗୋଟେ ରବର ହେଲା 4 ଟଙ୍କା, ବହି 18 ଟଙ୍କା, ପେନସିଲ୍ 6 ଟଙ୍କା, କଲମ 15 ଟଙ୍କା। କଲମ ଆଉ ରବର ତାହେଲେ କେତେ ହେବ? କଲମ ହେଲା 15 ଟଙ୍କା, ରବର ହେଲା 4 ଟଙ୍କା, ତାହେଲେ 15 4 19 ଟଙ୍କା। ସେମିତି ବହି ପେନସିଲ୍, ବହି 18 ଟଙ୍କା, ପେନସିଲ୍ 6 ଟଙ୍କା, ତାହେଲେ 18 6 24 ଟଙ୍କା। ବହି ରବର, ବହି ହେଲା 18 ଟଙ୍କା, ରବର 4 ଟଙ୍କା, ତାହେଲେ 18 4 22 ଟଙ୍କା ଦେବା। କଲମ ଆଉ ବହି, କଲମ ହେଲା 15 ଟଙ୍କା, ବହି ହେଲା 18 ଟଙ୍କା, ତାହେଲେ 18 15 ହେଲା 33 ଟଙ୍କା। ସେମିତି ପେନସିଲ୍ ଆଉ କଲମ, ପେନସିଲ୍ ହେଲା 6 ଟଙ୍କା ଆଉ କଲମ ହେଲା 15 ଟଙ୍କା, ତାହେଲେ 15 6 15 5 20 1 21 ଟଙ୍କା ଦେବା। ହେଲା, ସେମିତି ଏଠି କିଛି ପନିପରିବା ଆମେ କିଣିବାକୁ ଯିବା। ଗୋଟେ ଫୁଲକୋବିର ଦାମ ହେଲା 35 ଟଙ୍କା 35 ପଇସା, ଗୋଟେ ବନ୍ଧାକୋବିର ଦାମ ହେଲା 20 ଟଙ୍କା, ଗୋଟେ କଦଳୀର ଦାମ, କଦଳୀ ପୁରା କାନ୍ଦି ଇଏ କ'ଣ ଫେଣା ହେଉଛି 40 ଟଙ୍କା, ଆଉ ଅମୃତଭଣ୍ଡା ଗୋଟେ ହେଲା 15 ଟଙ୍କା 50 ପଇସା। ହେଲା, ଆକୁ ଦେଖିକିରି ଆମେ ଜିନିଷ ଆଣିକି ହିସାବ କରିବା ପରିବା ଦୋକାନରୁ। ତାହେଲେ ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ? ଆମେ ବର୍ତ୍ତମାନ ଧାରା ଗଣିତରେ ହିସାବ କରିବା। ଫୁଲକୋବିର ଦାମ ବନ୍ଧାକୋବିର ଦାମ ଅଧିକ ମାନେ କେତେ ଦାମ ଅଧିକ ଆମେ କେମିତି ଜାଣିବା ନା ଫୁଲକୋବିର ଦାମ ଅଧିକ ମାନେ ଫୁଲକୋବିର ଦାମ ଠାରୁ ଆମେ ବନ୍ଧାକୋବିର ଦାମଟାକୁ ଫେଡ଼ିବା। ତାହେଲେ ଫୁଲକୋବିର ଦାମ ହେଲା 35 ଟଙ୍କା 35 ପଇସା, ବନ୍ଧାକୋବିର ଦାମ ହେଲା 20 ଟଙ୍କା 20 ଟଙ୍କା। ତାହେଲେ ଆମେ ଏଠି ଫେଡ଼ିଦେବା, ହେଇଗଲା କେତେ ନା 15 ଟଙ୍କା 35 ପଇସା। ତାହେଲେ ଫୁଲକୋବିର ଦାମ କେତେ ଅଧିକ ନା 15 ଟଙ୍କା 35 ପଇସା। ଠିକ୍ ସେମିତି ଅମୃତଭଣ୍ଡାର ଦାମ ଫୁଲକୋବିର ଦାମ ଠାରୁ କେତେ କମ୍? ସେମିତି ଫୁଲକୋବିର ଦାମ ହେଲା 35 ଟଙ୍କା 35 ପଇସା, ଅମୃତଭଣ୍ଡାର ଦାମ ହେଲା 15 ଟଙ୍କା 50 ପଇସା। ଆମେ ଏଠି ଫେଡ଼ିଦେବା, ତାହେଲେ ଅମୃତଭଣ୍ଡାର ଦାମ କମ୍ ମାନେ କେତେ କମ୍? ତାହେଲେ ଆମେ ଫେଡ଼ିଦେଲେ ଏଇଟା ପାଇଗଲେ 19 ଟଙ୍କା 85 ପଇସା। ଏଠି ଦେଖ, ପଇସାରୁ ପଇସା ଫେଡ଼ିବା ଆଉ ଟଙ୍କାରୁ ଟଙ୍କାକୁ ଫେଡ଼ିବା। ପଇସାରୁ ପଇସା ଫେଡ଼ିଲେ 35 ପଇସାରୁ ଯେଉଁ 50 ପଇସା ଫେଡ଼ିଲେ, ଏଠି ଗୋଟେ ଟଙ୍କା 100 ପଇସା ଆଣିକି ଏଠି 135 ପଇସାରୁ ଆମେ ଫେଡ଼ିଛେ 50 ପଇସା, 85 ପଇସା। ଆଉ ଏଠି ହେଇଯାଇଛି 34 ଟଙ୍କାରୁ ଆମେ ଫେଡ଼ିଛେ 15 ଟଙ୍କା, ହେଲା 19 ଟଙ୍କା। ଯେମିତି ତୁମେ ଆଗରୁ ଫେଡ଼ାଣ କରୁଥିଲ। କଦଳୀ ଫେଣାର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ? ତାମାନେ କଦଳୀ ଫେଣାର ଦାମ ଅଧିକ 40 ଟଙ୍କା, ବନ୍ଧାକୋବିର ଦାମ 25 ଟଙ୍କା। ତାହେଲେ କଦଳୀ ଫେଣାର ଦାମ ବନ୍ଧାକୋବିଟାର ଦାମ ଠାରୁ କେତେ ଅଧିକା ନା 40 ଟଙ୍କାରୁ 25 ଟଙ୍କା ଫେଡ଼ିଦେଲେ ଆଉ ରହି ଏ 20 ଟଙ୍କା, ଏଇଟା 20 ଟଙ୍କା ହେଲେ ଆଉ ରହିଲା 20 ଟଙ୍କା। ତାହେଲେ କେତେ ଅଧିକା କଦଳୀ ଫେଣାର ଦାମ ନା 20 ଟଙ୍କା ଅଧିକା। ସେମିତି ଦୁଇଟି ଫୁଲକୋବି, ଏକ ଫେଣା କଦଳୀ ଓ ଦୁଇଟି ଅମୃତଭଣ୍ଡାର ଦାମ ମିଶି କେତେ ହେଲା? ଆଚ୍ଛା, ଗୋଟେ ଫୁଲକୋବିର ଦାମ କେତେ? 35 ଟଙ୍କା 35 ପଇସା। ଆମେ 35 ଟଙ୍କା 35 ପଇସାକୁ ଦୁଇରେ ଗୁଣିବା ବା ଦୁଇଥର ମିଶାଇବା। 35 ଟଙ୍କା 35, ପୁଣି 35 ଟଙ୍କା 35। ପୁଣି ଏକ ଫେଣା କଦଳୀ କେତେ ନା 40 ଟଙ୍କା।
ଦୁଇଟି ଅମୃତଭଣ୍ଡା, ଦୁଇଟା ଅମୃତଭଣ୍ଡା ହେଲା 15 ଟଙ୍କା 50 ପଇସାକୁ ଆମେ ଦୁଇରେ ଗୁଣିକି ଲେଖିବା କିମ୍ବା ଦୁଇଥର ମିଶାଇବା। ତାହେଲେ ଏ ସବୁତକ ମିଶାଇଲେ ହେଲା 141 ଟଙ୍କା 70 ପଇସା ହେଲା। ଏହିପରି ଭାବରେ ଆମେ ହିସାବ କରିବା। ବର୍ତ୍ତମାନ ଯିବା ଆମେ ଗୋଟେ ଖେଳଣା ଦୋକାନକୁ, ସେମିତି ଖେଳଣା କିଣିବା। ହେଲା, ତାହେଲେ ଏଠି ବିଭିନ୍ନ ଖେଳଣାର ଦାମ ଅଛି। ଗୋଟେ ମାଛ ଖେଳଣାର ଦାମ ହେଲା 75 ଟଙ୍କା, ଶୁଆ ଦାମ ହେଲା 50 ଟଙ୍କା, ଗୋଟେ କୁକୁଡ଼ା ହେଲା 80 ଟଙ୍କା, କାଉ 85 ଟଙ୍କା, କୁକୁର ହେଲା 125 ଟଙ୍କା, ଠେକୁଆ ହେଲା 175 ଟଙ୍କା। ହେଲା, ବର୍ତ୍ତମାନ ଆମେ ହିସାବ କରିକି ଆଣିବା ଖେଳଣା। ମାଛ ଆଉ କୁକୁଡ଼ାର ଦାମ ମିଶିକିରି, ତାହେଲେ ମାଛ ହେଲା 75 ଟଙ୍କା, କୁକୁଡ଼ା ହେଲା 80 ଟଙ୍କା, ତାହେଲେ ମିଶାଇବା, ଇଏ ହେଇଗଲା 155 ଟଙ୍କା। ସେମିତି ଶୁଆ ଆଉ ଠେକୁଆ, ଶୁଆ 50 ଟଙ୍କା, ଠେକୁଆ ହେଲା 175 ଟଙ୍କା, ତାହେଲେ ମିଶିଲେ କେତେ ହେଇଗଲା ନା 225 ଟଙ୍କା। ସେମିତି କୁକୁର ଠେକୁଆ, କୁକୁର ହେଲା 125 ଟଙ୍କା, ଠେକୁଆ ହେଲା 175 ଟଙ୍କା, ତାହେଲେ ମିଶିଲେ କେତେ ହେଇଗଲା ନା 300 ଟଙ୍କା। ସେମିତି ଶୁଆ ଆଉ କାଉ, ଶୁଆ 50 ଟଙ୍କା, କାଉ ହେଲା 85 ଟଙ୍କା, ତାହେଲେ ମିଶିଲେ ହେଇଗଲା 135 ଟଙ୍କା। ସେମିତି କୁକୁଡ଼ା ଆଉ କୁକୁର, କୁକୁଡ଼ା ହେଲା 80 ଟଙ୍କା, କୁକୁର ହେଲା 125 ଟଙ୍କା, ତାହେଲେ ମିଶିଗଲେ ହେଇଗଲା 205 ଟଙ୍କା। ସେମିତି କାଉ ଆଉ ମାଛ, କାଉ ହେଲା 85 ଟଙ୍କା, ମାଛ ହେଲା 75 ଟଙ୍କା, ତାହେଲେ ମିଶିଲେ ହେଇଗଲା 160 ଟଙ୍କା। ଆମେ ଏମିତି ଦେଇକରି ଆମେ ଦୁଇ ଦୁଇଟା ଖେଳଣା କିଣିପାରିବା। ନେକ୍ସଟ ପ୍ରଶ୍ନ ଅଛି, ବାପା ନରେଶକୁ ପରିବା କିଣିବାକୁ ବଜାରକୁ ଗଲେ। ବାପା ନରେଶ ସହିତ ଗଲେ। ଚାରୋଟି ଦୋକାନ ଥିଲା, ପ୍ରଥମ ଦୋକାନ, ଦ୍ୱିତୀୟ ଦୋକାନ, ତୃତୀୟ ଦୋକାନ, ଚତୁର୍ଥ ଦୋକାନ, ଚାରିଟା ଦୋକାନ ଥିଲା। କେଉଁ ଦୋକାନରୁ କିଣିଲେ କମ୍ ଦାମରେ ମିଳିବ ତାଙ୍କୁ ହିସାବ କରିକିରି ସବୁ କେତେଟା ଜିନିଷ ଆଣିବାକୁ କହିଲେ। ପ୍ରଥମେ କହିଲେ ଆଳୁ ଆଉ କୋବି କିଣିବା, କିନ୍ତୁ ଯେଉଁ ଦୋକାନରେ କମ୍ ଥିବ, ଦୁଇଟାକ ମିଶିଲେ ଯେଉଁଟା କମ୍ ହେଉଥିବ ଆମେ ସେଇ ଦୋକାନରୁ କିଣିବା। ତାହେଲେ ପ୍ରଥମ ଦୋକାନରେ ଏଠି ଆଳୁ ଥିଲା 5 ଟଙ୍କା, କୋବି ଥିଲା 12 ଟଙ୍କା ହେଲା ଏଇ ଦୋକାନରେ। ତାହେଲେ 12କୁ 5ରେ ମିଶିଲେ ଇଏ ହେଇଗଲା 17 ଟଙ୍କା। ଦ୍ୱିତୀୟ ଦୋକାନରେ ଆଳୁ ଥିଲା 5 ଟଙ୍କା 50 ପଇସା, କୋବି ଥିଲା 13 ଟଙ୍କା, ତାହେଲେ ମିଶିଲେ କେତେ ହେଲା ନା 18 ଟଙ୍କା 50 ପଇସା। ତୃତୀୟ ଦୋକାନରେ ସେମିତି ମିଶିକି ହେଲା 18 ଟଙ୍କା 75 ପଇସା। ଚତୁର୍ଥ ଦୋକାନରେ ସେମିତି ହେଲା 17 ଟଙ୍କା 50 ପଇସା। ଆମେ ସବୁତକ ଦୋକାନର ସେ ମିଶେଇଲା। ମିଶେଇଲା ପରେ କ'ଣ ଦେଖିଲା ନା କେଉଁଟା ସବୁଠୁ କମ୍ ରହିଲା ନା ଏଠି 17 ଟଙ୍କା, ଏଠି 18 ଟଙ୍କା 50 ପଇସା, ଏଠି 18 ଟଙ୍କା 75 ପଇସା, ଏଠି 17 ଟଙ୍କା 50 ପଇସା। ସବୁଠୁ କମ୍ ହେଲା ପ୍ରଥମ ଦୋକାନର 17 ଟଙ୍କା। ତାହେଲେ ପ୍ରଥମ ଦୋକାନରୁ ସେ ଆଳୁ ଆଉ କୋବି ମିଶିକିରି କିଣିଲେ। ବର୍ତ୍ତମାନ ନେକ୍ସଟ ସେ କିଣିଲେ ଆଳୁ ଆଉ ପିଆଜ। ସେମିତି ଆମେ କ'ଣ କରିବା ନା ସବୁ ଦୋକାନର ଆଳୁ ଆଉ ପିଆଜକୁ ମିଶେଇବା। ପ୍ରଥମ ଦୋକାନରେ ମିଶେଇବା, ଦ୍ୱିତୀୟ ଦୋକାନରେ ମିଶେଇବା, ତୃତୀୟ ଦୋକାନରେ ମିଶେଇବା, ଚତୁର୍ଥ ଦୋକାନରେ ମିଶେଇବା। ମିଶେଇଲା ପରେ ଦେଖିବା କେଉଁଟା ସବୁଠାରୁ କମ୍। ଏଠି ଦେଖାଗଲା ଯେ ତୃତୀୟ ଦୋକାନର ଆଳୁ ପିଆଜର ଦାମ କମ୍ ରହିଲା, 11 ଟଙ୍କା 75 ପଇସା। କିନ୍ତୁ ଏଠି ଚତୁର୍ଥ ଦୋକାନରେ 13 ଟଙ୍କା, ପ୍ରଥମ ଦୋକାନରେ 14 ଟଙ୍କା 50 ପଇସା, ଆଉ ଦ୍ୱିତୀୟ ଦୋକାନରେ 14 ଟଙ୍କା 75 ପଇସା। ତୁମେ ଏମିତି ତଳୁ ତଳ ଲେଖିକିରି ସବୁ ଦୋକାନର ମିଶେଇକିରି ହିସାବ କରିବ। ସେମିତି ସେ ଆଣିଲେ ପିଆଜ ଓ ବାଇଗଣ। ପିଆଜ ଓ ବାଇଗଣ ସେମିତି ତଳୁ ତଳ ଲେଖିକି ପ୍ରତି ଦୋକାନର ହିସାବ କରାହେଲା ପରେ ଦେଖାଗଲା କ'ଣ ନା ତୃତୀୟ ଦୋକାନରେ ସବୁଠାରୁ କମ୍ 14 ଟଙ୍କା 50 ପଇସା ଦେଇକି ସେ କିଣିଛନ୍ତି। ସେମିତି କୋବି ଆଉ ପିଆଜ, କୋବି ପିଆଜ ସେମିତି ପ୍ରତ୍ୟେକ ଦୋକାନର ହିସାବ କଲା ପରେ ଦେଖାଗଲା ଯେ ଚତୁର୍ଥ ଦୋକାନରେ ସବୁଠାରୁ କମ୍ ଅଛି 20 ଟଙ୍କା 50 ପଇସା। ସେମିତି ଆଳୁ ଆଉ ବାଇଗଣ ସେମିତି ଚାରୋଟି ଯାକ ଦୋକାନର ହିସାବ କଲା ପରେ ଦେଖାଗଲା ପ୍ରଥମ ଦୋକାନରେ 13 ଟଙ୍କା, ଦ୍ୱିତୀୟ ଦୋକାନରେ 13 ଟଙ୍କା 75, ତୃତୀୟ ଦୋକାନରେ 12 ଟଙ୍କା 25 ପଇସା, ଆଉ ଚତୁର୍ଥ ଦୋକାନରେ 14 ଟଙ୍କା। ତାହେଲେ ସବୁଠାରୁ କମ୍ କେଉଁଟା ହେଲା ନା ଏଠି ଗୋଟେ ଅଛି 12 ଟଙ୍କା 25 ପଇସା। ତାହେଲେ ତୃତୀୟ ଦୋକାନରୁ ସେ କିଣିଲେ ଆଳୁ ଆଉ ବାଇଗଣ। ତମେ ବି ଯେତେବେଳେ ପରିବା ଦୋକାନକୁ ଯିବ ଏହିପରି ଭାବରେ ହିସାବ କରିକିରି ଯେଉଁଠି କମ୍ ଦାମ ହେଇଥିବ କିନ୍ତୁ ଭଲ ଜିନିଷ ମିଳୁଥିବ ତୁମେ ଦେଖିକିରି ଆଣିପାରିବ। ନେକ୍ସଟ ହେଲା, ତୁମେ 20 ଟଙ୍କା ଦେଇ ଗୋଟିଏ ବଲ୍, 67 ଟଙ୍କା ଦେଇ ଗୋଟିଏ ବ୍ୟାଟ୍ କିଣିଲ, ତାହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ କଲ? ସେ ଏକା ଭଳିଆ ବଲ୍ର ଦାମ କେତେ ନା 20 ଟଙ୍କା, ବ୍ୟାଟ୍ର ଦାମ ହେଲା 67 ଟଙ୍କା, ତାହେଲେ ମୋଟ କେତେ ହେଲା ନା 87 ଟଙ୍କା ହେଲା। ଠିକ୍ ସେମିତି ଦେଖ ଆଉ ଗୋଟେ ପ୍ରଶ୍ନ, ରହିମ ବଜାରକୁ 95 ଟଙ୍କା ନେଇ ଯାଇଥିଲା, ସେ 68 ଟଙ୍କା ଦେଇ କୁକୁଡ଼ାଟିଏ କିଣିଲା, ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ଠିକ୍ ସେଇଆ, ନେଇଥିଲା କେତେ ନା 95 ଟଙ୍କା, କୁକୁଡ଼ା କିଣିଲା କେତେ ଟଙ୍କାରେ ନା 68 ଟଙ୍କା, ତାହେଲେ ଆଉ କେତେ ରହିଲା? କ'ଣ କରିବା ନା ଫେଡ଼ିବା। 95 ଟଙ୍କାରୁ 68 ଟଙ୍କା ଫେଡ଼ିଲେ ଆଉ ରହିଲା ତା ପାଖରେ 27 ଟଙ୍କା ହେଲା। ଠିକ୍ ସେମିତି ଗୋଟିଏ ଖେଳଣାର ଦାମ 60 ଟଙ୍କା 80 ପଇସା। ତୁମ ପାଖରେ 45 ଟଙ୍କା ଅଛି। ଆଉ କେତେ ଟଙ୍କା ଦେଲେ ତୁମେ ସେ ଖେଳଣାଟିକୁ କିଣିବ? ଆଚ୍ଛା, ଖେଳଣାର ଦାମ କେତେ ନା 60 ଟଙ୍କା 80 ପଇସା। କିନ୍ତୁ ତୁମ ପାଖରେ ଅଛି କେତେ ନା ତାଠୁ କମ୍ ଅଛି, 45 ଟଙ୍କା ଅଛି। ତାହେଲେ ଆମକୁ ଆହୁରି ପଇସା ଦରକାର। ତାହେଲେ କେତେ ଦରକାର ନା ଆମର ଖେଳଣାର ଦାମରୁ ଆମେ ଏତିକି ଫେଡ଼ିଦେବା, ଆମ ପାଖରେ କେତେ ଅଛି ସେତିକି ଦରକାର। ତାହେଲେ 60 ଟଙ୍କା 80 ପଇସାରୁ ଆମେ ଫେଡ଼ିବା 45 ଟଙ୍କା। ବର୍ତ୍ତମାନ ଟଙ୍କାକୁ ଯେହେତୁ ଟଙ୍କା ତଳେ ଲେଖିବା, ତେଣୁ ଆମେ ଏପଟେ ଲେଖିବା 60 ତଳେ ଲେଖିବା 45, ଏଠି ଖାଲି ରହିଲା। ତାହେଲେ ଫେଡ଼ିଲା ପରେ ଆମେ ପଇସାରୁ ପଇସା ଫେଡ଼ିବା। ଏଠି 80ରୁ 0 0 ଫେଡ଼ିଲେ ସେଇ 80 ପଇସା, ଆଉ 60ରୁ 45 ଫେଡ଼ିଲେ 15 ଟଙ୍କା 80 ପଇସା। ସେମିତି ଗୋଟିଏ ଭଲିବଲର ଦାମ 56 ଟଙ୍କା ଓ ଗୋଟିଏ ରିଙ୍ଗ ବଲ୍ର ଦାମ 25 ଟଙ୍କା। ତାହେଲେ ସେ ଦୁଇଟାର ଦାମ କେତେ? ତାହେଲେ ଭଲିବଲର ଦାମ ହେଲା 56 ଟଙ୍କା, ରିଙ୍ଗ ବଲ୍ର ଦାମ ହେଲା 25 ଟଙ୍କା। ଦୁଇଟାକ ମିଶାଇଲେ କେତେ ହେବ? 81 ଟଙ୍କା। ସେମିତି ଗୀତା ପାଖରେ 91 ଟଙ୍କା 50 ପଇସା ଅଛି। ମିତା ପାଖରେ ତାଠାରୁ 12 ଟଙ୍କା 25 ପଇସା କମ୍ ଅଛି। ତାହେଲେ ମିତା ପାଖରେ କେତେ ଟଙ୍କା ଅଛି? ତାହେଲେ ଗୀତା ପାଖରେ କେତେ ଅଛି ନା 91 ଟଙ୍କା 50 ପଇସା। ମିତା ପାଖରେ କମ୍ ଅଛି, ତାଠାରୁ କମ୍ ଅଛି 12 ଟଙ୍କା 25 ପଇସା। ତାହେଲେ ମିତା ପାଖରେ କେତେ ଅଛି କେମିତି ଜାଣିବା ନା ଆମେ ଏତେ କମ୍ଟା ଫେଡ଼ିଦେବା। ତାହେଲେ 91 50 ପଇସାରୁ ଆମେ ଫେଡ଼ିଦେବା 12 ଟଙ୍କା 25 ପଇସା। ତାହେଲେ କେତେ ରହିଲା ନା 79 ଟଙ୍କା 25 ପଇସା। ତାହେଲେ ମିତା ପାଖରେ ଅଛି 79 ଟଙ୍କା 25 ପଇସା। ହେଲା। ନେକ୍ସଟ ପ୍ରଶ୍ନ ଅଛି, ହରି ପାଖରେ 25 ଟଙ୍କା 75 ପଇସା ଥିଲା। ମାମୁଁ ତାକୁ 50 ଟଙ୍କା ଦେଲେ। ସେ 60 ଟଙ୍କା 50 ପଇସା ଦେଇ ସାର୍ଟ କିଣିଲା। ତା ପାଖରେ ଆଉ କେତେ ରହିଲା? ହେଲା, ହରି ପାଖରେ ଥିଲା 25 ଟଙ୍କା 75 ପଇସା, ମାମୁଁ ତାକୁ ଦେଲେ 50 ଟଙ୍କା। ତାହେଲେ ତା ପାଖରେ ସମୁଦାୟ କେତେ ପଇସା ହେଲା? ଆମେ ମିଶାଇ ଦେବା 25 ଟଙ୍କା 75 ପଇସାକୁ 50 ଟଙ୍କାରେ, ତାହେଲେ ହେଲା 75 ଟଙ୍କା 75 ପଇସା। କିନ୍ତୁ ସେ ସେଥିରୁ ସାର୍ଟ କିଣିଦେଲା କେତେ ଟଙ୍କାରେ ନା 60 ଟଙ୍କା 50 ପଇସାରେ। ତାହେଲେ ଆଉ ରହିଲା, ଆମେ କେତେ ଟଙ୍କା ଫେଡ଼ିବା 75 ଟଙ୍କା 75 ପଇସାରୁ 60 ଟଙ୍କା 50 ପଇସା, ତାହେଲେ ରହିଲା ଆଉ 15 ଟଙ୍କା 25 ପଇସା। ହେଲା। ତୁମ ପାଖରେ 65 ଟଙ୍କା ଥିଲା, ତୁମ ବାପା ତୁମକୁ 28 ଟଙ୍କା ଦେଲେ। ତାହେଲେ ତୁମ ପାଖରେ କେତେ ଟଙ୍କା ରହିଲା? ଏଠି କ'ଣ କରିବା? ସିମ୍ପଲ୍ ମିଶାଇ ଦେବା 65 ଟଙ୍କାକୁ 28 ଟଙ୍କାରେ, ତାହେଲେ ହେଇଗଲା 93 ଟଙ୍କା। ତାହେଲେ ତୁମେ ଏହିପରି ଭାବରେ ଯେତେବେଳେ ଦୋକାନକୁ ଯିବ, ତୁମ ପାଖରେ ବିଭିନ୍ନ ସମସ୍ୟା ଆସିବ, ଟଙ୍କା ପଇସାର ହିସାବ କରିବା ବା ତୁମେ କିଣା ବିକା କରିବା, ତୁମେ ଏହିପରି ଭାବରେ ଠିକ୍ ଭାବରେ ହିସାବ କରିକିରି ଏଥର ଦୋକାନରୁ ସଉଦା ହେଉ ବା ପରିବା ହେଉ କିଣିବ। ଧନ୍ୟବାଦ।